ତେଲ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ସାଇକେଲରେ ଆସି ସାଇକେଲ ନଦୀ ଉପରେ ରଖି ଡେଇଁ ପଡ଼ିଲେ ଯୁବକ। ମୃତ ଯୁବକଙ୍କ ନାଁ ଆସମାନ ଛାତ୍ରିଆ। ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ନେଇ ସୂଚନା। ତେବେ ଗତକାଲି ବିଳମ୍ବିତ ରାତିରେ ତୁଷୁରାରେ ଥିବା ତେଲନଦୀ ବ୍ରିଜରେ ଘଟିଛି ଏଭଳି ଘଟଣା। ତେବେ ଏନେଇ ରାତିରେ ପୋଲିସ ଖବର ପାଇବା ପରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ତୁଷୁରା ଥାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଯୁବକ ଜଣକ ତୁଷୁରା ଏକ କପଡ଼ା ଦୋକାନରେ କାମ କରୁଥିବା ବେଳେ ଜନୈକ ଯୁବତୀ ସହିତ ପ୍ରେମ ସମ୍ପର୍କ ଥିଲା। ଗତକାଲି ଡେଇଁବା ପୂର୍ବରୁ ମଧ୍ୟ ସେ ଯୁବତୀଙ୍କ ସହ କଥା ହୋଇଥିବା କହିଛନ୍ତି ପରିବାର ଲୋକ। ତେବେ ରାତିରେ ସେହି ଯୁବତୀ ହିଁ ପୁଅର ପରିବାର ଲୋକଙ୍କୁ ଖବର ଦେବା ପରେ ଜାଣିଥିଲେ ପରିବାର ଲୋକ। ଏନେଇ ତୁଷୁରା ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ମୋର ନାଁ ବିନୋଦ ସିଂ ମହାନନ୍ଦ, ପତିତ ପାବନପଡ଼ା, ତୁଷୁରା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କେନ୍ ତୁଷରା ନଦୀରୁ ଯାହାର ମୃତଦେହ ଠାବ ହେଇଛେ, ସେ କିଏ? ସେ ଆପଣଙ୍କର କାଣା ଲାଗେ?
ସେ ଆମର ମୋର ପୁତୁରା ଲାଗ୍ବା, ମୋର ସଡ଼ୁର ଭାଇର ପିଲା।
କାଁ ନା ତାଙ୍କର ନାଁଟା?
ତାର ନାଁ
ଆସମାନ ଛତ୍ରିଆ।
ଆସମାନ ଛତ୍ରିଆ।
କେନ୍ତା କରି ତାଙ୍କର ମୃତଦେହ ପାଇଲେ? କେନ୍ତା ଅବସ୍ଥାରେ ଥିଲେ?
ଆଜ୍ଞା ସାର୍, ଏଟା ତ ଟୁକେଲ କହେଲା ଆମର ମୋର ସେ ଜ୍ୱାଇଁ ପିଲାକେ କି ତମର ଶଲାକେ ଯୋ ଆନିଯ ବୋଲିକିରି।
ହଁ।
କିଏ ସେ ଝିଅ?
ସେ ଝିଅ ଏଟା ଆମେ ବି ନେଇ ଜାଣବାର ସାର୍। ମୋର ସେ ତାର କାଣା ଚଲୁ ଲଭ୍ ଚଲୁଥିଲା ବୋଲି ହେନ୍ତା ଆମେ ଅଛନ୍ ଆମକେ ସକାଲେ ସୋର ହେଲା। ଆମେ ଯେନ୍ତା ତାହାକେ ଆନି ଗଲା ଟାଇମ୍ ନା ସେ ଅଲରେଡ଼ି ତାକର ହେଇସାରିଥିଲା ନା।
ଟୁକେଲ କାଁ ବୋଲିକିରି କହେଲା?
ଟୁକେଲ ହେଟା ତ ଆମେ ମୋବାଇଲ ନ କହେବା ଆର୍ ଆମକେ କହେବା କି ଏଟା ସାର୍ ଆମକେ ଏଟା ଜଣା ନାଇଁ।
କାଁ ବୋଲିକିରି କହେଲା?
ସେ ମୋବାଇଲ
ବ୍ରିଜ ଉପରୁ ପଡ଼ିଛନ୍ କାଣା ହେନ୍ତା କାଣା ବଏଲା କେଁ?
ନାଇଁ, ବ୍ରିଜ୍ ନ ହେନ୍ତା କରି ଯାଉଛନ୍, ତେଲ ନଦୀ ନ ଅଛନ୍, ଆନି ଯୋ କହିଲେ ଆମେ ଗଲା ଟାଇମ୍ ନା ସେ ତାର ହେଇସାରିଥିଲା କାମ ସାର୍।
ପିଲା ଆତ୍ମହତ୍ୟା କରିଛେ ବୋଲି ଭାବୁଛନ୍?
ଏଟା ଆମେ କେନ୍ତାରି କହେମା, ଯେନ୍ତା ତ ପଡ଼ିଛେ ଏଟା ଟୁକେଲ ବାବଦେ ନାଇଁ ହେଇଛେ।
ଗଲାବେଳେ ଯେନ୍ତା।
ଥାନାରେ କେସ୍ ଦେଲେ ନ ଏଇନେ?
ହଁ, ଥାନାରେ ସେ ମୋବାଇଲ ବି କାଲି ଆଜି ସକାଳେ ପୁଲିସ ଆଲେ ନେଇକିରି ଗଲେ ମୋବାଇଲ ନ ସେ ସୋର ହେବା ମୋବାଇଲ ନ କାଣା କାଣା ଏଟା କଥା ହେଇଛନ୍।
ଠିକ୍ ଅଛି।